ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଗସ୍ତ ସହିତ 5 ଜଣ ଶକ୍ତିଶାଳୀ ଖେଳାଳିଙ୍କର କ୍ୟାରିୟର ନଷ୍ଟ ହୋଇଗଲା। କ'ଣ ସେମାନଙ୍କୁ ଏବେ ଅବସର ଘୋଷଣା କରିବାକୁ ପଡ଼ିପାରେ? ଏହି 5 ଜଣ ଖେଳାଳି କିଏ ଜାଣିବା। ଏହା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଓ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ରୋହିତ ଏବଂ ଗିଲଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ତେବେ ଦର୍ଶକ ବନ୍ଧୁ, ଭାରତ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଅଷ୍ଟ୍ରେଲିଆ ବିପକ୍ଷରେ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ଏବଂ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଦଳ ଘୋଷଣା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି-20 ଦଳର ଅଧିନାୟକ ହେବେ, ଯେତେବେଳେ କି ଶୁଭମନ ଗିଲକୁ ଏକ ଦିବସୀୟ ଅଧିନାୟକ ନିଯୁକ୍ତି କରାଯାଇଛି। ଅଭିଜ୍ଞ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ଦଳରେ ସ୍ଥାନ ସୁରକ୍ଷିତ କରିବାରେ ସଫଳ ହୋଇଛନ୍ତି। ଯଦିଓ ରୋହିତ ଶର୍ମାଙ୍କୁ ଏକ ଦିବସୀୟ ଅଧିନାୟକ ପଦରୁ କାଢ଼ି ନିଆଯାଇଛି, ତଥାପି ଏହି ଚୟନ 5 ଜଣ ଶକ୍ତିଶାଳୀ ଖେଳାଳିଙ୍କ କ୍ୟାରିୟର ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେହ ସୃଷ୍ଟି କରିଛି। ଚୟନକର୍ତ୍ତାଙ୍କ ସଂକେତ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଏହି ଖେଳାଳିମାନଙ୍କର ଟିମ୍ ଇଣ୍ଡିଆକୁ ଫେରିବା ଏବେ କଷ୍ଟକର। କ୍ୟାରିୟର ନଷ୍ଟ ହେବାର ଦ୍ୱାରରେ ଏହି 5 ଜଣ ଖେଳାଳି। ଯଦି ଆମେ ପ୍ରଥମ ବଡ଼ ଖେଳାଳିଙ୍କ ବିଷୟରେ କଥା ହେବା, ତେବେ ସେ ହେଉଛନ୍ତି ମହମ୍ମଦ ସାମି, ଦ୍ରୁତ ବୋଲର। ଦର୍ଶକ ବନ୍ଧୁ, 2023 ଆଇସିସି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ ପରେ ସାମି ଆଘାତର ଶିକାର ହୋଇଥିଲେ। ତାଙ୍କ ଫେରିବା ପରଠାରୁ ତାଙ୍କର ପ୍ରଦର୍ଶନ ଖରାପ ରହିଛି। ସେ ଆଇପିଏଲ୍ 2025 ଏବଂ ଦିଲ୍ଲୀପ ଟ୍ରଫିରେ ପ୍ରଭାବ ପକାଇ ପାରିଲେ ନାହିଁ। ଭାରତ ଦଳ ପୂର୍ବରୁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କ ପରି ଯୁବ ଦ୍ରୁତ ବୋଲରକୁ ଗର୍ବ କରୁଛି। ତାଙ୍କ ବୟସକୁ ବିଚାରକୁ ନେଲେ ସାମି 35-36 ବର୍ଷ ବୟସର। ଯଦି ସେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ ନ କରନ୍ତି, ତେବେ ସେ ଟିମ୍ ଇଣ୍ଡିଆରେ ତାଙ୍କ ସ୍ଥାନ ହରାଇ ପାରନ୍ତି। ଏହାପରେ ଅନ୍ୟ ଜଣ ଖେଳାଳି ହେଉଛନ୍ତି ଇଶାନ କିଷାନ, ୱିକେଟ କିପର ବ୍ୟାଟ୍ସମ୍ୟାନ। ହଁ ଦର୍ଶକ ବନ୍ଧୁ, ଇଶାନ କିଷାନ ଶେଷ ଥର ପାଇଁ ଜୁଲାଇ 2023ରେ ଭାରତ ପାଇଁ ଏକ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଗତ ବର୍ଷ ଦକ୍ଷିଣ ଆଫ୍ରିକା ଗସ୍ତରୁ ତାଙ୍କର ହଠାତ୍ ପ୍ରତ୍ୟାହାର ତାଙ୍କୁ ବିସିସିଆଇର କ୍ରୋଧର କାରଣ ହୋଇଥିଲା ଏବଂ ତାଙ୍କର ବାର୍ଷିକ ଚୁକ୍ତିନାମା ମଧ୍ୟ ବାତିଲ କରାଯାଇଥିଲା। ଆଇପିଏଲ୍ 2025ରେ ତାଙ୍କର ପ୍ରଦର୍ଶନ ମଧ୍ୟ ହାରାହାରି ଥିଲା। ସଞ୍ଜୁ ସାମସନ, ଜିତେଶ ଶର୍ମା, ଧ୍ରୁବ ଜୁରେଲ ଏବଂ ରିଷଭ ପନ୍ତଙ୍କ ପରି ଖେଳାଳିମାନେ ତାଙ୍କ ସ୍ଥାନରେ ପ୍ରବେଶ କରୁଛନ୍ତି। ଇଶାନଙ୍କ କ୍ୟାରିୟର ଏବେ ଶେଷ ପର୍ଯ୍ୟାୟରେ ଅଛି। ଏପରେ ନମ୍ବର 3 ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଅଲରାଉଣ୍ଡର। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଓଡିଆଇ ଦଳରୁ ବାଦ୍ ଦିଆଯାଇଛି। ଟି-20 କ୍ରିକେଟରୁ ଅବସର ନେଇସାରିଥିବା ଜାଡେଜାଙ୍କୁ ଓଡିଆଇ ଦଳରୁ ବାଦ୍ ଦିଆଯାଇଛି। ଏହା ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଜାଡେଜା ଲଗାତାର ବ୍ୟାଟ୍ ଏବଂ ବଲ୍ ଉଭୟରେ ଭଲ ପ୍ରଦର୍ଶନ କରୁଛନ୍ତି। ତଥାପି ଚୟନକର୍ତ୍ତାମାନେ ଶିଭମ ଦୁବେ, ୱାଶିଂଟନ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡୀଙ୍କ ଭଳି ଯୁବ ଅଲରାଉଣ୍ଡରମାନଙ୍କୁ ପସନ୍ଦ କରିଛନ୍ତି, ଯାହା ଏହି ଅଭିଜ୍ଞଙ୍କ କ୍ୟାରିୟରକୁ ବିପଦରେ ପକାଇଛି। ଏହାପରେ ନମ୍ବର 4 ହେଉଛନ୍ତି ଋତୁରାଜ ଗାଇକୱାଡ, ଓପନର। ଉତ୍କୃଷ୍ଟ ଫର୍ମରେ ଥିବା ସତ୍ତ୍ୱେ ଓପନର ଋତୁରାଜ ଗାଇକୱାଡଙ୍କୁ ତିନୋଟି ଫର୍ମାଟରେ ସୁଯୋଗ ମିଳୁନାହିଁ। ଆଇପିଏଲ୍ ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟରେ ସ୍ଥିର ରନ୍ ସ୍କୋରର ତାଙ୍କୁ ଅଣଦେଖା କରାଯାଉଛି। ଅଭିଷେକ ଶର୍ମା, ଯଶସ୍ୱୀ ଜୟସ୍ୱାଲଙ୍କ ଦୃଢ଼ ଓପନିଂ ପ୍ରଦର୍ଶନ ଋତୁରାଜ ଗାଇକୱାଡଙ୍କ ପ୍ରତ୍ୟାବର୍ତ୍ତନକୁ କଷ୍ଟକର କରିଛି। ଏହାପରେ ଯଦି 5 ନମ୍ବର ଖେଳାଳିଙ୍କ ବିଷୟରେ ଦେଖିବା, ତେବେ ସେ ହେଉଛନ୍ତି ଶାର୍ଦ୍ଦୁଲ ଠାକୁର, ଅଲରାଉଣ୍ଡର। ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ତାଙ୍କୁ ମିଳିଥିବା ସମସ୍ତ ସୁଯୋଗର ଉପଯୋଗ କରିବାରେ ବିଫଳ ହୋଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ଶିଭମ ଦୁବେ ଏବଂ ଅକ୍ଷର ପଟେଲଙ୍କ ଭଳି ଅଲରାଉଣ୍ଡରମାନେ ସେମାନଙ୍କର ସ୍ଥାନ ଦୃଢ଼ କରିଛନ୍ତି। ଖରାପ ପ୍ରଦର୍ଶନ ଯୋଗୁଁ ତିନୋଟି ଫର୍ମାଟରେ ଶାର୍ଦ୍ଦୁଲ ଠାକୁରଙ୍କର କ୍ୟାରିୟର ଏବେ ଶେଷ ହୋଇଗଲାଣି। ଏହା କି ପ୍ରକାର ଠକେଇ? ଚୟନକର୍ତ୍ତା ଅଜିତ ଅଗରକରଙ୍କ ନିଷ୍ପତ୍ତି ସ୍ପଷ୍ଟ କରିଛି ଯେ ଏହି 5 ଜଣ ଖେଳାଳିଙ୍କୁ ଅବସର ଘୋଷଣା କରିବାକୁ ପଡ଼ିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି 5 ଜଣଙ୍କ ମଧ୍ୟରେ କେଉଁ ଖେଳାଳି ବର୍ତ୍ତମାନ ମଧ୍ୟ ଟିମ୍ ଇଣ୍ଡିଆର ଓଡିଆଇ ଦଳରେ ରହିବା ଆବଶ୍ୟକ? ଆପଣଙ୍କ ମତାମତ ନିହାତି ଭାବରେ ଦେବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।